ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। ନାହିଁ କାଠ ଗଡ଼ା ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ, ରାମ ବନବାସ କାହାଣୀ ଶେଷ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟିଏ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ଓଡ଼ିଶାର ବହୁ ଚର୍ଚ୍ଚିତ ଅନୁଷ୍ଠାନ ଯେଉଁଠି ମକର ମେଳା ରହିଛି, ବରାହଟି ବିରା ମକର ମେଳା, ଯେଉଁଠି ଓଡ଼ିଶାର ପର୍ବପର୍ବାଣୀ ଭିତରେ ସବୁଠୁ ନିଆରା ପର୍ବ, ଯେଉଁଠି ମକର ମେଳା ଉତ୍ସବରେ ଯେଉଁଠି ମଞ୍ଚସ୍ଥ କରୁଛି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ସେ ଶିବାନୀ ଗଣନାଟ୍ୟର କ୍ୟାମ୍ପ ନିକଟରେ ଅଛୁ। ବର୍ତ୍ତମାନ ଆମ ସହିତ ଆଜି ଯିଏ ଅତିଥି ଅଛନ୍ତି, ତାଙ୍କ ବିଷୟରେ କ'ଣ ବା କହିବି, ଯେତେ ବି ପ୍ରଶଂସା କରିବି କମ୍ ହେବ, କାହିଁକିନା ସାରା ଓଡ଼ିଶା ଯାତ୍ରା ଜଗତରେ ନିଜର ନିପୁଣ ସିଙ୍ଗିଂର ଯାଦୁରେ ଦର୍ଶକମାନଙ୍କ ମନ ମଣିଛନ୍ତି ଏବଂ ଦର୍ଶକ ହୃଦୟରେ ଗୋଟେ ନିଆରା ପରିଚୟ ରଖୁଛନ୍ତି। ଆପଣ ଟାଇଟଲ୍ ସଙ୍ଗ କଥା କୁହନ୍ତୁ କିମ୍ବା ମେଲୋଡ଼ି ସଙ୍ଗ କଥା କୁହନ୍ତୁ, ଆମ ସହିତ ଅଛନ୍ତି best singer, melody king Mister Papu ବାବୁ। ଭାଇ, ଆପଣଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ।
ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବଜରଙ୍ଗବାଲି। ଓଡ଼ିଶାର ସବୁ ଦର୍ଶକ ବନ୍ଧୁଙ୍କୁ ମୋର କୋଟି କୋଟି ନମସ୍କାର।
ଭାଇ, ବର୍ତ୍ତମାନ ଗୋଟେ ଦମଦାର ଗୋଟେ ଗୀତରୁ ଆମେ ଆରମ୍ଭ କରିବା।
କେଉଁ ଗୀତ?
ଯେଉଁ ଗୀତଟା ଆପଣଙ୍କୁ ବେଶୀ ମନକୁ ଛୁଇଁଛି ଏବଂ ଦର୍ଶକମାନେ ବେଶୀ ଭଲ ପାଇବା ଦେଇଛନ୍ତି, ସେଇ ଗୋଟେ ଗୀତରୁ ଆମେ ଷ୍ଟାର୍ଟ କରିବା।
ଗୀତ ତ ବହୁତ ଅଛି, ତା ଭିତରେ କେଉଁ ଗୀତ କହିଲେ?
ଗୋଟେ ନାଟକ ଥିଲା ରାମ ବନବାସ କାହାଣୀ ଶେଷ, ସେଇ ଗୀତରେ ଆପଣଙ୍କୁ ବେଶୀ ଭଲ ପାଇବା ସାଉଣ୍ଡ ଥିଲେ, ସେଇ ଗୀତ ଟିକେ ଦୁଇ ପଦ ଦର୍ଶକଙ୍କ ପାଇଁ।
ସେଇଟା ତ ମୋର ଶିବାନୀ ଗଣନାଟ୍ୟର ଫାଷ୍ଟ ନାଟକ ରାମ ବନବାସ କାହାଣୀ ଶେଷ। ନାହିଁ କାଠ ଗଡ଼ା ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ, ରାମ ବନବାସ କାହାଣୀ ଶେଷ। ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ରାମ ତ ଲେଖୁଛି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା। ନାହିଁ କାଠ ଗଡ଼ା ସରିଲା ବିଚାର, ଜୀବନ ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ, ରାମ ବନବାସ କାହାଣୀ ଶେଷ।
ଗୋଟେ ଦମଦାର ଗୀତରୁ ଭାଇ ଆରମ୍ଭ କଲେ। ଭାଇ, ଯିବା ବର୍ତ୍ତମାନ ପରିବାର ଆଡ଼କୁ ଟିକେ। ପରିବାର ସବୁ କିଏ କିଏ ଅଛନ୍ତି ଆପଣ?
ପରିବାର ସମସ୍ତେ ଅଛନ୍ତି, ବାପା, ମା, ମୋ ଝିଅ ଗୋଟା, ପୁଅ ଗୋଟା।
ଆଉ ଗୀତ ପ୍ରତି ଯେଉଁ ଭଲ ପାଇବା ରୁଚି କେବେଠୁ ଆରମ୍ଭ ହେଇଥିଲା? ପିଲାବେଳୁ ଥିଲା ନା ପରେ ମୁହୂର୍ତ୍ତରେ କେବେ ଆରମ୍ଭ ହେଇଥିଲା?
ପିଲାବେଳୁ ଥିଲା ଗୀତ, ଗୀତ ପ୍ରତି ପିଲାବେଳୁ ଥିଲା। ଆଉ ଯାଉ, ମୋ ଭଗବାନଙ୍କର ଆଶୀର୍ବାଦ ଅଛି, ଦର୍ଶକ ବନ୍ଧୁଙ୍କର ଆଶୀର୍ବାଦ ଅଛି, ଯାହାକି ସେମାନଙ୍କର ସପୋର୍ଟ ପାଇଁ ମୁଁ ଆଜି ଏ ଜାଗାରେ ଛିଡ଼ା ହେଇଛି।
ହଁ, କେବେ ଭାବିଲେ ଯେ ମୁଁ ଯାତ୍ରା ଜଗତରେ ଜଣେ ସିଙ୍ଗର ଭାବେ କାମ କରିପାରିବି, ଯାତ୍ରା ଜଗତକୁ କେବେ ପାଦ ଥାପିଥିଲେ?
ମୁଁ ଫାଷ୍ଟ ଭଜନରୁ ଆରମ୍ଭ କରିଛି, ଭଜନ ସନ୍ଧ୍ୟାରୁ, ତାପରେ ମେଲୋଡ଼ି ଗଲି, ତାପରେ ପାର୍ବତୀ ଗଣନାଟ୍ୟ ଯାଜପୁର ରୋଡ଼ରେ ପଡ଼ିଥାଏ। ସେଠୁ ରାଜୁ ଭାଇ ଜଣେ ପ୍ୟାଡ଼େ ପ୍ଲେୟାର, ସିଏ ଗୋଟେ ପ୍ରୋଗ୍ରାମକୁ ଆସିଥିଲେ। ଆଇଲା ଭିତରେ ଦେଖିଲେ ପ୍ରୋଗ୍ରାମ, କହିଲେ ଏ ତ ଭଲ ଗାଉଛି। ମୋତେ ନମ୍ବର ଦେଇକି ଯାଇଥିଲେ, ପ୍ରାଇଜ୍ ଫାଇଜ୍ ବି ଦେଇଥିଲେ ପ୍ରୋଗ୍ରାମରେ। କହିଲେ ଯାଇକି ତୁମେ ଯାଜପୁର ରୋଡ଼ରେ ପହଞ୍ଚିବ। ମୁଁ ଯାଇ ଯାଜପୁର ରୋଡ଼ରେ ପହଞ୍ଚିଛି। ପହଞ୍ଚିଲା ପରେ ସେଠୁ ଗାଇଲି। ଗାଇଲା ପରେ ତାପରେ କହିଲେ ତୁମେ ରହିଯାଅ। ମୁଁ କହିଲି ଯାତ୍ରା ବିଷୟରେ ତ ମୁଁ ଜାଣିନି କିଛି, କ'ଣ କେମିତି ରହିବି? ହଉ, ରହୁ ରହୁ ରହିଗଲି। ଆଉ ମୋତେ 4-5 ମାସ ରହିଲି। ମୋତେ କାହିଁ ଖାଁ ଖାଁ ଲାଗିଲା। ଆଉ ଇଚ୍ଛା ହେଲାନି, ପଳେଇ ଆସିଲି। ପଳେଇ ଆସିଲା, ଆଇଲା ଭିତରେ ତାପରେ 2-3 ବର୍ଷ ଭିତରେ ଶିବାନୀ ଗଣନାଟ୍ୟରେ ସେ ଡ୍ୟାନ୍ସ ପିଲା ଜଣେ ଥିଲେ। ସେ ପାର୍ବତୀରେ ଯେଉଁ ପିଲା ଥିଲେ, ସେଇ ପିଲା ଯାଇକି ଥିଲେ ଶିବାନୀ ଗଣନାଟ୍ୟରେ। ସେ କହିଲେ, ମୁଁ ଡୁବୁରିରେ ପାର୍ଟି ପଡ଼ିଥାଏ ଶିବାନୀ ଗଣନାଟ୍ୟ। କହିଲେ, ଆଉ ଭାଇ, ତୁମେ ଆସିଛ, ଆଜି ଗୋଟେ ଗୀତ ଗାଅ। ମୁଁ କହିଲି, ନା, ଯାତ୍ରା ପାର୍ଟି ଦୁନିଆ ରାଜନୀତି, କ'ଣ ସେଠି ଯାଇ ଗୀତ ଗାଇବ? କହିଲେ, ନା, ଆମେ ବାବୁକୁ କହିବୁ, ଆଉ ଟୁଟୁ ବାବୁକୁ କହିବୁ, ଆମେ ତୁମେ ଦେବ। କହିଲେ, ହଉ, ତୁମେ କୁହ ଦେଖିବା। ତାପରେ ବାବୁ କହିଲେ, ଯାତ୍ରା ପାର୍ଟିରେ ଦୁନିଆ ସିଙ୍ଗର, ସେ କ'ଣ ଗାଇବ କ'ଣ ନାହିଁ। ନା, ଆପଣ କ'ଣ ତାକୁ ରଖୁଛନ୍ତି, ଆସି ତାଙ୍କୁ ଦିଅନ୍ତୁ, ଗୋଟେ ସ୍କୋପ୍ ଦିଅନ୍ତୁ। କହିଲେ, ହଉ ଦେଖିବା, ତାକୁ ଡାକ। ତାପରେ ମୁଁ ଆସି ପହଞ୍ଚିଲି। କହିଲେ, ଆଉ ତେରି ଦିବାନୀ ଗୀତ ଗାଇପାରିବୁ? ମୁଁ କହିଲି, ହଁ, ଗାଇପାରିବି। କହିଲେ, ହଉ ଯାଅ, ଟିକେ ମ୍ୟୁଜିକ୍ ସେକ୍ସନ୍ କତିକି ଯାଅ, ଟିକେ ଆମ ଅର୍ଗାନ ପ୍ଲେୟାର ଅଛନ୍ତି, ତାଙ୍କ ସାଙ୍ଗରେ ମିଶାଇ ଦିଅ। ମୁଁ ଗଲି ସେଠି ମିଶାଇ। କହିଲେ, ହଉ ନା, ବଢ଼ିଆ, ତମେ ଗାଅ। ଫାଷ୍ଟ ଦିନ ଗାଇଛି ତାଙ୍କର, ସେଦିନ ଲାଷ୍ଟ ଯାତ୍ରା କଥା ଗାଇଲି ତେରି ଦିବାନୀ। ପ୍ରାଇଜ୍ ତଥାପି ମୋର 1600-1700 ଟଙ୍କା ଆଇଲା ସେ ଗୀତରେ। ତାପରେ କହିଲା, ଆଉ ଗୋଟାଏ ଗୀତ ଗାଅ। ତାପରେ ଗାଇଲି ଅଭିମନ୍ୟୁ। ଅଭିମନ୍ୟୁ ଗାଇଲି, ଟଙ୍କା 2000 2200 ଟଙ୍କା ପ୍ରାଇଜ୍ ଆଇଲା। ତାପରେ ମୋତେ କହିଲେ, ତୁ ରହିଯା। ମୁଁ କହିଲି, ନା, ମୁଁ ଯାତ୍ରା ପାର୍ଟି ମୁଁ ବାବୁ ମୁଁ ରହିବିନି, କାହିଁକିନା ପାର୍ବତୀ ପାର୍ଟିରେ ଥିଲି, କିଛି ମୋତେ ଭଲ ଲାଗିଲାନି, ପେମେଣ୍ଟ ପତ୍ର, ରହିବା ଅସୁବିଧା, ଇଏ ସିଏ, ଭଲ ଲାଗିଲାନି, ସେ ଛାଡ଼େ। କହିଲା, ନାଇଁ, କେଉଁଥିରେ ଅସୁବିଧା ହେବନି, ପଳିଆ। ମୁଁ କହିଲି, ହଉ ହେ ଦେଖିବା, ମୁଁ କହିବି। ଆଉ ତାପରେ ନାଗ ନାଗ ସେ ମୋତେ ଫୋନ୍ କଲେ। ତାପରେ ଘରେ ଥିଲି, ଗୋଟେ ଅସୁବିଧା ପଡ଼ିଥିଲା, ମୋର ଲକ୍ଷେ ଟଙ୍କା ଦରକାର ଥିଲା। ମୋତେ ସେଇ ସମୟରେ ଫୋନ୍ କଲେ, କହିଲେ, ଆସିକି ରହିଯାଉନୁ। ମୁଁ ରହିବି ଯେ ମୋତେ ଗୋଟେ କାମ ଅଛି। ନା, କ'ଣ କାମ? କହିଲି, ମୋର ଲକ୍ଷେ ଟଙ୍କା ଦରକାର। ନା, ଦରମା କେତେ? ମୁଁ ଦରମା ଯାହା ଦେଉଛନ୍ତି ଦିଅନ୍ତୁ, କିଛି ନାହିଁ, ମୋର ଲକ୍ଷେ ଟଙ୍କା ଟିକେ ଦରକାର। କହିଲା, ହଉ ଆସ ସକାଳେ। ଗଲି, ଏଗ୍ରିମେଣ୍ଟ କରି ଇଏ କଲି। ଯାହା ହଉ, ସେଇଦିନ ରହିଛି ଶିବାନୀ ଗଣନାଟ୍ୟ। ତାପରେ ଟାଙ୍ଗି ଚାନ୍ଦପୁର ପାର୍ଟି ପଡ଼ିଥିଲା, ସେଦିନ ଗଲି, ଗାଇଲି। ଯାଉ ସେ କହିଲେ, ଆମର ପ୍ରାଇଜ୍ କେବେ ଆସେନା, କିନ୍ତୁ ଆଜିଠାରୁ ପ୍ରାଇଜ୍ କିନ୍ତୁ ମେଲୋଡ଼ିରେ ଆସୁଛି। ଖୁସି ଲାଗିଲା। ସେମିତି ରହିଛି। ସେଇ ବର୍ଷ ଫାଷ୍ଟ ବର୍ଷ ମୁଁ ଖାଲି ମେଲୋଡ଼ି ଗାଇବି, ଯାଇ ଶୋଇବି। ଆଉ ଦ୍ୱିତୀୟ ବର୍ଷ କିନ୍ତୁ ଯାତ୍ରା ଗୀତ ଗାଇବାର ନଥିଲା, ଅନ୍ୟ ସିଙ୍ଗର ଗାଉଥାନ୍ତି ରାମ ବନବାସ କାହାଣୀ ଶେଷ। ତାପରେ ବିକାଶ ସାର୍ ଯିଏ ମାନିବାକୁ ପଡ଼ିବ, ସେ ଆମର ମ୍ୟୁଜିକ୍ ଡିରେକ୍ସନ୍ ଦିଅନ୍ତି। କହିଲେ, ସମସ୍ତେ ପଦେ ପଦେ ଗାଅ ରାମ ବନବାସ କାହାଣୀ ଶେଷ। ସମସ୍ତେ ଗାଇଲେ। ତାପରେ ମୋତେ କହିଲେ, ଗାଇଲୁ ଟିକେ ଦେଖିବା। ତାପରେ ମୁଁ ଗାଇଲି। କହିଲେ, ଏଇ ସବୁ ଗୀତ ଗାଇବ, ରାମ ବନବାସ ଯେତିକି ଅଛି ଟାଇଟଲ୍ ସଙ୍ଗ ସବୁ ଗାଇବ। ତାପରେ ଗାଇଛୁ। ତାପରେ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ସେତେବେଳେ ଏତେ କରିନଥିଲେ, ଫାଷ୍ଟ କରିଥିଲେ। ଚ୍ୟାନେଲ୍ ତ ଚୋରି ହେଇଗଲାଣି, ସେଇଦିନ ମନ ଭାଙ୍ଗିଗଲାଣି, ଛାଡ଼ିଦେଲି। ଯାହା ରାମ ବନବାସ କାହାଣୀ ଶେଷ ଗୀତଟା ବହୁତ ମୋତେ ଆଜି ଲୋକଙ୍କ ଇଏକୁ ଆଣିଛି। କାହିଁ ଯାହା ଦର୍ଶକ ବନ୍ଧୁ ବହୁତ ମୋତେ ସପୋର୍ଟ କରିଛନ୍ତି ଓଡ଼ିଶାରେ। ମାନେ କହିବାକୁ ଗଲେ ଯେଉଁଠି ଦର୍ଶକ ନାହିଁ, ସେଠି କଳାକାର କଳାର ମାନେ ମତଲବ କିଛି ନାହିଁ। ଏ କୋଭିଡ଼ରେ ବହୁତ ଲୋକ ବସି ଯାଇଥିଲେ। କାହିଁ ସେ ଯେତେବେଳେ ଅଡ଼ିଏନ୍ସ ଶୋଇପଡ଼ିଲେ, ଅଡ଼ିଏନ୍ସ ଯଦି ଶୋଇପଡ଼ିବେ, କଳାକାର କ'ଣ କରିବ? କିଛି ନାହିଁ। ଦର୍ଶକ ସବୁ, ଦର୍ଶକ ବିନା କିଛି ନାହିଁ।
ଏବଂ ଯାତ୍ରା ଜଗତରେ ବର୍ତ୍ତମାନ ଅଲରେଡ଼ି ଶିବାନୀ ଗଣନାଟ୍ୟରେ କେତେ ବର୍ଷ ହେଇଗଲା?
ଶିବାନୀ ଘାଟରେ ମୋର 10 ବର୍ଷ ପୁରିକି 11 ବର୍ଷ ଚାଲିଛି ଆଉ।
ପ୍ରଥମେ ମେଲୋଡ଼ି ଉପରେ ଆସିକି ପରେ ପରେ ଟାଇଟଲ୍ ଗୀତ ଗାଇ ବର୍ତ୍ତମାନ ଦର୍ଶକମାନଙ୍କ ମନରେ ଗୋଟେ ନିଆରା ପରିଚୟ ସୃଷ୍ଟି କରିସାରିଲେଣି। ଏ ନେଇ କେତେ ଖୁସି ଲାଗେ?
ବହୁତ ଖୁସି। ମୁଁ ଆଜି ବି ସୁଦ୍ଧା ମୁଁ ଷ୍ଟେଜ୍ ଗଲେ ଭୟ ଲାଗେ। ଦର୍ଶକ ବନ୍ଧୁକୁ ଦେଖିଲେ ମୋର ଭାରି ଭୟ, କାଳେ ମୋର ମାନେ କ'ଣ ଦର୍ଶକ ମୋ ପ୍ରତି ଇମ୍ପ୍ରେସନ୍ କ'ଣ ନେଉଛନ୍ତି କ'ଣ ନାହିଁ, ସେଇଟା ଭୟ। ଦର୍ଶକ ମୁଁ ବହୁତ ଭୟ କରେ।
ଏବଂ କେବେ ଏମିତି କାରଣ ଟାଇଟଲ୍ ଗୀତ କଣ୍ଟିନ୍ୟୁ ଗାଇବା ଏବଂ ମେଲୋଡ଼ି ଗାଇବା ଡେଲି ଡେଲି ସେ କାମ ବହୁତ କଷ୍ଟ। ଏମିତି କେବେ ହେଇନି ଗଳା ବସିଯାଇଛି ଏବଂ ସେତେବେଳେ ଯେଉଁ ଟାଇପ୍ର ଆପଣ ଗାଇବା ପାଇଁ ଚେଷ୍ଟା କରିଛନ୍ତି, ସେତେବେଳେ ଗାଇ ପାରୁନାହାନ୍ତି?
ଗଳା ତ ଯାହା ବି ହେଲେ ବସିଯିବ, କାହିଁକିନା ଶୀତ ଦିନ, ଶୀତ, ଏ ପାଣି ସେ ପାଣି, ବାହାରେ ସବୁଆଡ଼େ ସବୁ ଡିଷ୍ଟ୍ରିକ୍ଟରେ ଆମେ କାମ କରୁଛୁ। ଆଉ ଇଏ କ'ଣ ଲୁହାରେ ଗୋଟା ତିଆରି ହେଇଛି, ରକ୍ତ ମାଂସ ଶରୀରରେ ଗଢ଼ା, ଆଉ କ'ଣ ଶରୀର ଉପରେ କିଛି କହିହେବନି।
ଏବଂ ଯାତ୍ରା ଜୀବନର ସବୁଠୁ ବଡ଼ ଦୁଃଖ କ'ଣ?
ଦୁଃଖ ଏଇ ଅନିଦ୍ରା। ଅନିଦ୍ରା, ବାଇଚାନ୍ସ କେଉଁଠି ଘରେ କ'ଣ ଅସୁବିଧା ହେଲେ ଯାଇପାରିବନି, ଦୂର ବାଟରେ ପାଟି ପଡ଼ୁଥିଲେ ଯାଇ ହେବନି। ଏଇଟା ସିନା ଆମେ ବୁଝିବୁ, କିନ୍ତୁ ଅଡ଼ିଏନ୍ସ ବୁଝିବେନି। ସେମାନେ ପଇସା ଦେଇକି ଟିକଟ କାଟିଛନ୍ତି ନା, ସେମାନେ କାହିଁ ଜାଣିବେ କେଉଁଟା ଭଲ ମନ୍ଦ, ସେଟା କିଛି ଜାଣିବେନି।
ଓ ଭାଇ, ପରିବାରକୁ କେତେବେଳେ ସମୟ ଦିଅନ୍ତି?
ପରିବାର କ'ଣ ସମୟ କ'ଣ କେତେବେଳେ, ଏ ପାଖରେ ପଡ଼ିଲେ ଯାହା ଯିବା ହେଉଛି, ଆଉ ଦୂରରେ ପଡ଼ିଲେ ତ ଯାଇ ହେଉନି। ଆଉ ଯାତ୍ରା ସଂସ୍ଥା ଜାଣିଥିବେ ଆଉ।
ହଁ, ବର୍ତ୍ତମାନ ଯାତ୍ରା ଜଗତରେ ଗୋଟେ ନାଁ କରି ଆସିଲାଣି, ଘରେ ନେଇ କେତେ ଖୁସି ଏବଂ କେତେ ଉତ୍ସାହିତ?
ଘରେ ସବୁ ବହୁତ ଘରେ ବହୁତ ମୋତେ ସପୋର୍ଟ କରନ୍ତି।
ଏବଂ ବର୍ତ୍ତମାନ ଅନେକ କଳାକାର ମଧ୍ୟ ମାନେ ଆସୁଛନ୍ତି, ଯେଉଁମାନେ ମୋଟା ଅଙ୍କର ଦରମା ପାଉଛନ୍ତି। ଆଗରୁ ଯାତ୍ରା ଥିଲା, ଯେତେବେଳେ ପ୍ରଥମ ପ୍ରଥମ ଆପଣ ଷ୍ଟ୍ରଗଲ୍ ଲାଇଫ୍ କରୁଥିଲେ, ବର୍ତ୍ତମାନ ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚୁଛନ୍ତି। ଏହାର ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ? କିଏ ଧନ୍ୟବାଦ?
ତ ଧନ୍ୟବାଦ, ଘରେ ତ ସପୋର୍ଟିଂ ତ କରୁଛନ୍ତି, ଅଡ଼ିଏନ୍ସ ସପୋର୍ଟିଂ କରୁଛନ୍ତି, ଚାଲିଛି ଆଉ।
ଏବଂ ଯାତ୍ରା ଜଗତରେ କାହାକୁ ନିଜର ଗୁରୁ ମାନନ୍ତି ସିଙ୍ଗିଂରେ?
ଯାତ୍ରା ଜଗତରେ ସମସ୍ତ ଭଲ ଗାଆନ୍ତି, କି ଖରାପ କାହାକୁ କହିବା କ'ଣ, ସମସ୍ତେ ଭଲ ଗାଆନ୍ତି। ନିଜର ପରିଶ୍ରମ ଯଦି ଥବ ସବୁ, ତାପରେ ଅଡ଼ିଏନ୍ସ କେତେ କ'ଣ ଗ୍ରହଣ କରୁଛନ୍ତି ସେଇଟା ଦେଖିବାର ଅଛି। ଆମେ ଅନ୍ୟମାନଙ୍କ ଏକାଥରେ ଗାଇବୁ, ଧର ଅଧଘଣ୍ଟା ଘଣ୍ଟାଏ ଗାଇଲେ ଲୋକ ରିସିଭ୍ କରିବା ଦରକାର। ମାନେ ତାପରେ ହଜାର ଲୋକ ବଇଛନ୍ତି, ଆମେ କ'ଣ ମେଲୋଡ଼ିରେ କ'ଣ ଆମେ ସବୁ ଭେରାଇଟିରେ ଗାଇପାରିବୁ, କିନ୍ତୁ ଯାତ୍ରାରେ କ'ଣ ସେ କହିବେ ଏଇଟା ଗାଇଥିଲେ ଭଲ ହେଇଥାନ୍ତା, ସେଟା ଗାଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଯାତ୍ରା ଗୋଟାଏ କି ଦୁଇଟା ଗୀତ ମିଳିବ, ଆମେ ସବୁ ଅଡ଼ିଏନ୍ସକୁ ଇଏ କରିପାରିବୁନୁ। ଯାହାକି ଯେଉଁ ଭଳି ଗୀତ ଗୋଟା ଗାଇଲେ ସମିତିକି ସମସ୍ତଙ୍କ କାନରେ ପଡ଼ିଥିବା ଦରକାର, କାହିଁକିନା ନହେଲେ ତାଙ୍କୁ ଭଲ ଲାଗିବନି।
ଏବଂ ଏ ବର୍ଷ କ'ଣ କ'ଣ ନୂଆ ନାଟକ ରହିଛି? କ'ଣ ନୂଆ ନାଟକରେ ଆପଣଙ୍କୁ କ'ଣ ଟାଇଟଲ୍ ସଙ୍ଗ ମିଳିଛି?
ଏ ବର୍ଷ ରହିଛି ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଆଉ ଅଲି ଅଳି ରାଜଜେମା, ମଝି ଦରିଆରେ କନକ ଗରି, ତିନିଟା ନାଟକ ନୂଆ ହେଇଛି ଆଉ।
ଏବଂ ଯେଉଁ ଗାନ୍ଧୀ ଭୂମିକାରେ ଯେଉଁ ଅଭିନୟ କରିଛନ୍ତି କହ୍ନେଇ ଦାସ, ସେଇ ନାଟକର ଗୋଟିଏ ଶୀର୍ଷକ ସଙ୍ଗୀତ।
ସେ ନାଟକ ଜୀବନରେ ଜୀବନ ତୋର କି ଅଭିନୟ, ପଲଙ୍କରେ ବଦଳି ଯାଏ ନିଜ ପରିଚୟ, ଏଠି ଭୁଲ କରେ ଯିଏ ସିଏ ଭଲରେ ରହେ, ଏଠି ଭଲ କରେ ଯିଏ ସେ ବଞ୍ଚିକି ମରୁଥାଏ, ତଥାପି ଭୁଲେ ନା, ତଥାପି ଭୁଲେ ନା ନିଜ ଆଦର୍ଶ। ଆ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ଏବଂ ଏ ବର୍ଷ ଯେଉଁ ଦର୍ଶକମାନେ ଶିବାନୀ ଗଣନାଟ୍ୟ କ୍ୟାମ୍ପକୁ ଦେଖିବା ପାଇଁ ଆସୁଛନ୍ତି ଏବଂ ନୂଆ ରୂପରେ ଦେଖିବା ପାଇଁ ନାଟକ ଦେଖିବା ପାଇଁ, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ ପରିଶେଷରେ?
ଆପଣ ଏ ନାଟକ ଦେଖନ୍ତୁ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ବହୁତ ନିଆରା ହେଇଛି। ତାପରେ ଆମେ କହିକି ଲାଭ ନାହିଁ, ସେ ଆସେ, ସେମାନେ ଆସିକି ଦେଖିବାଟା ଭଲ। କାହିଁକିନା ସେମାନେ ଭାବେ ଆମେ କହିଥିଲେ ସେମାନେ କହିବେ ଏ ପାର୍ଟିରେ ଅଛନ୍ତି ବୋଲି କହୁଛନ୍ତି ଭଲ ନାଟକ। ନା, ଆପଣ ଆସନ୍ତୁ ଦେଖନ୍ତୁ, ଗାନ୍ଧୀ ନାଟକ ଭଲ ହେଇଛି।
ଏବଂ ପପୁ ଭାଇଙ୍କର ଆଗାମୀ ଭବିଷ୍ୟତ କ'ଣ ସ୍ୱପ୍ନ ରହିଛି ଯାତ୍ରା ଜଗତର ପାଇଁ?
ଆଗାମୀ ଭବିଷ୍ୟତ କ'ଣ ତ କହି ହେଉନି। ଆଜି କଥା କାଲି ତ କିଛି, କାଲି କ'ଣ ହେବ ସେଟା ଆମେ ଜାଣିନୁ ନା, କହିଦେଇକି ଲାଭ ନାହିଁ କିଛି।
ତଥାପି ପପୁ ଭାଇ କ'ଣ ଚାହିଁଛନ୍ତି ଯାତ୍ରା ଜଗତରେ, କ'ଣ ସ୍ୱପ୍ନ ଦେଖିଛନ୍ତି, ମୁଁ ଆଗକୁ କେଉଁ ଲେବୁଲକୁ ଯିବି, କ'ଣ ଚିନ୍ତା କରୁଛନ୍ତି?
ଯାତ୍ରା ଜଗତରେ କ'ଣ ସ୍ୱପ୍ନ ଆଉ କ'ଣ, ଯାତ୍ରା ଜଗତରେ କିଛି କହି ହେଉନି। ମଣିଷ ଯାହା ଭାବିଥାଏ ସେଟା ହେଇନଥାଏ। ଯାହା ମଣିଷ ଭାବିଥାଏ ମୁଁ କାଲି ଏମିତି କରିବି, ଆଜି ଏମିତି ହେଇଛି, କାଲି ଆହୁରି ଟିକେ କ'ଣ କରିବି, ସେଟା ବି ଓଲଟି ଯାଇପାରେ। ଯାହା ମନରେ ଅଛି ଭାବୁଛି ଅଡ଼ିଏନ୍ସ ଖୁସି କଲା ଭଳିଆ ଜିନିଷ ମୁଁ କିଛି କ'ଣ କରିବି, କିନ୍ତୁ ସେଟା ହେଇପାରୁନି, କାହିଁକିନା ଅଡ଼ିଏନ୍ସ ମୋ ଭିତରେ ପଶିନାହାନ୍ତି।
କେବେ ଇଚ୍ଛା ଅଛି ପପୁ ଭାଇ ଅଭିନୟ କରିବା ପାଇଁ?
ଅଭିନୟ କରିବାକୁ ତ ବହୁତ ଇଚ୍ଛା ଅଛି, କିନ୍ତୁ ସ୍କୋପ୍ ମିଳିନି। ଅଡ଼ିଏନ୍ସ ପାଇଁ ଆକ୍ଟିଂ ଲାଇନ୍ ବହୁତ ଇଚ୍ଛା ଅଛି, କିନ୍ତୁ ସ୍କୋପ୍ ମିଳିନି। ସ୍କୋପ୍ ଦେଲେ ଦେଖିବା।
ଧନ୍ୟବାଦ ଭାଇ। ଆମ ସହିତ ଥିଲେ ସିଙ୍ଗର ପପୁ, ସେ ଆମ ସହିତ ଯୋଡ଼ି ହେଇଥିଲେ। ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।